ପୁଣି ବଢ଼ିଲା ସୁନା ଓ ରୂପା ଦର। India Bullion and Jewellers Association ଅନୁସାରେ ସୋମବାର 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦରରେ 78,700 ଟଙ୍କା ବୃଦ୍ଧି ସହ 76,164 ଟଙ୍କାକୁ ପହଞ୍ଚି ଯାଇଛି। ସୁନା ଓ ରୂପା ଦର କିଛି ସମୟ ପାଇଁ ହ୍ରାସ ପରେ ପୁଣି ବଢ଼ିବା ଆରମ୍ଭ କରିଛି। ମୁମ୍ବାଇରେ 22 କ୍ୟାରେଟ 10 ଗ୍ରାମ ପିଛା ଦର 71,000 ଟଙ୍କାରେ କିଣାବିକା ହେଉଥିବା ବେଳେ 24 କ୍ୟାରେଟ ସୁନା 77,450 ଟଙ୍କା ହୋଇଯାଇଛି। କୋଲକାତାରେ ଦର ମୁମ୍ବାଇ ସହିତ ସମାନ ଥିବା ବେଳେ ଚେନ୍ନାଇର ଦର ମଧ୍ୟ ସମାନ ରହିଛି। ଆଇବିଜେ ଅନୁସାରେ ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା 10 ଗ୍ରାମ ପିଛା ଦର 12,812 ଟଙ୍କା ମହଙ୍ଗା ହେଲାଣି। ସେପରି ରୂପା ମୂଲ୍ୟ 2,267 ଟଙ୍କା ବଢ଼ିଛି। 1 ଜାନୁଆରୀ 2024ରେ ସୁନା 10 ଗ୍ରାମ ପିଛା ଦର 63,352 ଟଙ୍କା ଥିଲା। ଶୁକ୍ରବାର ରୂପା କେଜି ପିଛା ଦର 85,133 ଟଙ୍କା ଥିଲା। ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର 30 ତାରିଖ ଦିନ ସୁନା ନିଜର ସର୍ବକାଳୀନ ଉଚ୍ଚତମ ସ୍ତର 79,681 ଟଙ୍କା ପ୍ରତି 10 ଗ୍ରାମକୁ ପହଞ୍ଚିଥିଲା। ସେପରି ରୂପା ଅକ୍ଟୋବର 23 ତାରିଖ ଦିନ କେଜି ପିଛା 99,151 ଟଙ୍କାକୁ ପହଞ୍ଚିଥିଲା। ରାଜଧାନୀ ଦିଲ୍ଲୀରେ ସୋମବାର 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର 71,150 ଟଙ୍କାରେ କାରବାର ହେଉଥିବା ବେଳେ 24 କ୍ୟାରେଟ ସୁନା 77,600 ଟଙ୍କାରେ ବିକାକିଣା ହେଉଛି। Bureau report, Domani TV.